ଫିଟନେସ୍। ଯଦି ଆପଣମାନେ ସୁନ୍ଦର ତ୍ୱଚା ପାଇବାକୁ ଚାହୁଁଛନ୍ତି ବା ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଘରେ ବସି ଘରର ଜିନିଷ ସାହାଯ୍ୟରେ ଆପଣମାନେ ସୁନ୍ଦର ଆଉ ଉଜ୍ଜଳ ତ୍ୱଚା ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସମସ୍ତେ ଚାହିଁଥାନ୍ତି ସୁନ୍ଦର ତ୍ୱଚା ପାଇବାକୁ, ଆଉ ସବୁ ଯେତେ ସୁନ୍ଦର ହେଇଥାନ୍ତୁ ନା କାହିଁକି, ସମସ୍ତେ ଗୋଟେ ଗ୍ଲୋଇଂ ସ୍କିନ୍ ବା ସ୍କିନ୍ରେ ଗୋଟେ ଉଜ୍ଜଳତା ଆଣିବାକୁ ଚାହିଁଥାନ୍ତି। ଏଥିପାଇଁ ସମସ୍ତେ ପାର୍ଲର ଯାଇଥାନ୍ତି। କିନ୍ତୁ ବହୁତ ଲୋକ ଏମିତି ଥାନ୍ତି ଯେଉଁମାନେ କି ପାର୍ଲର ଯାଇପାରିନଥାନ୍ତି ଆଉ ସେମାନେ ଘରର ଜିନିଷରେ ଚେଷ୍ଟା କରନ୍ତି କେମିତି ସୁନ୍ଦର ଦେଖାଯାଇପାରିବେ। କିନ୍ତୁ ଘରର ଜିନିଷରେ ହିଁ ଆପଣମାନେ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ସୁନ୍ଦର ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ କିଛି ଘରର ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତିକି ଏଇଟା ମୁଁ ନେଇଛି ବେସନ, ଏଇଟା ମୁଁ ନେଇଛି କିଛି ମଲାଇ ବା ଆପଣଙ୍କର କ୍ଷୀରର ସର, ଆଉ ଏଇଟା ମୁଁ ନେଇଛି ଲେମ୍ବୁ। ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। କିଛି ବି ଆପଣଙ୍କୁ ବହୁତ କଷ୍ଟ କରିବାର ନାହିଁ, ବାହାରର ଜିନିଷ ଆଣିବାର ନାହିଁ। ଘରର ସହଜ ବା ଘରର ନୀତିଦିନିଆ ଜିନିଷରେ ଆପଣମାନେ ସୁନ୍ଦର ତ୍ୱଚା ବନେଇ ପାରିବେ। ସେଥିପାଇଁ ଆପଣମାନେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ଏଥିରେ ଆପଣମାନେ କମ୍ ସେ କମ୍ 2 ଚାମଚ ପାଖାପାଖି ଆପଣ ନିଅନ୍ତୁ ବେସନ। 2 ଚାମଚ ବେସନ ନେଇଯିବା ପରେ ଆପଣମାନେ ଏଥିରେ ପାଖାପାଖି 2 ଚାମଚ ମଲାଇ ବା ଆପଣଙ୍କ କ୍ଷୀରର ସର। ଫ୍ରେଣ୍ଡସ୍, କ୍ଷୀର ଯେଉଁ ସିଝିବା ପରେ ଯେଉଁ କ୍ଷୀରରେ ସର ଆସିଥାଏ, ସେଇ ଯେଉଁ ମୋଟା ଟିକେ କ୍ଷୀରକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାନ୍ତୁ। କମ୍ ସେ କମ୍ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ କ୍ଷୀରକୁ ଭଲସେ ଫୁଟାନ୍ତୁ ସ୍ଲୋ ଫ୍ଲେମ୍ରେ। ତା ଉପରେ ଯେଉଁ ମୋଟାର ସର ବସି ଯାଇଥାଏ, ତାହାକୁ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଆଉ ଯଦି ଚାହିଁବେ, ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ସରକୁ 2ରୁ 3 ଦିନ ମଧ୍ୟ ରଖିପାରିବେ, ଆଉ ଅଧିକ କ୍ୱାଣ୍ଟିଟିର କରିକି ଆପଣମାନେ ଏମିତି ବନେଇକି ଲଗେଇ ପାରିବେ। ତ ଏଠାରେ ମୁଁ ମଧ୍ୟ ଏହିପରି ଭାବରେ 2ରୁ 3 ଦିନ ଧରି ଷ୍ଟୋର୍ କରିଥିଲି ମୋର କ୍ଷୀରର ସରକୁ, ଆଉ ବର୍ତ୍ତମାନ ଏଥିରେ ଆପ୍ଲାଏ କରୁଛି। ଏଥିରେ ମୁଁ ନେବି 2 ଚାମଚ ମଲାଇ। 2 ଚାମଚ ମଲାଇ ନେବା ପରେ ଆପଣମାନେ ଏଥିରେ 1 ଚାମଚ ଲେମ୍ବୁର ରସ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, କ୍ଷୀରର ସର ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ। ଏଥିରେ ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ। ଆଉ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। ଆଉ ବେସନ ମଧ୍ୟ ଆପଣମାନେ ଜାଣିଥିବେ, ବେସନ ମଧ୍ୟ ନ୍ୟାଚୁରାଲି ସ୍କିନ୍କୁ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ। ତେଣୁକରି ତିନୋଟି ଜିନିଷକୁ ମୁଁ ବର୍ତ୍ତମାନ ଭଲସେ ମିକ୍ସ କରି ନେଇଛି, ଆଉ ଏହାକୁ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। ତେବେ ଏହାକୁ ଏମିତି ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିକି ଆପଣ ଫେସ୍ରେ ଏହିପରି ଭାବରେ ଗୋଟେ ମୋଟା ଲେୟରରେ ଆପଣମାନେ ଲଗାନ୍ତୁ। ଆଉ ଲଗେଇ ସାରିବା ପରେ ଆପଣ 2ରୁ 3 ମିନିଟ୍ ହାଲକା ହାଲକା ହାତରେ ମସାଜ କରନ୍ତୁ। ମସାଜ କରିସାରି ଗୋଟେ ମୋଟା ଲେୟର ଆପଣ ପ୍ୟାକ୍ ଲଗେଇ ନିଅନ୍ତୁ। ଆଉ ଏହାକୁ ଲଗେଇବା ପରେ 20ରୁ 30 ମିନିଟ୍ ପରେ ଆପଣମାନେ ଏହାକୁ ଶୁଖିବା ପାଇଁ ଦିଅନ୍ତୁ। 20ରୁ 30 ମିନିଟ୍ ପରେ ଆପଣ ଫେସ୍କୁ ନର୍ମାଲ ୱାଟର ବା ନର୍ମାଲ ପାଣିରେ ଆପଣମାନେ ମୁହଁକୁ ଧୋଇ ନିଅନ୍ତୁ। ଏହାକୁ ଧୋଇବା ପରେ ଦେଖିବେ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋଇଂ ଆସିବ ଆଉ ବହୁତ ହି ସୁନ୍ଦର ଦେଖାଯିବ ଆପଣଙ୍କ ସ୍କିନ୍। ଏବଂ ଏହି ଯେଉଁ ଜିନିଷଟି ଆପଣଙ୍କୁ ଲଗେଇଲେ ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ଆସିବ ନାହିଁ। ସ୍କିନ୍କୁ ଆପଣଙ୍କର ଗ୍ଲୋଇଂ କରିବ ଆଉ ସୁନ୍ଦର ମଧ୍ୟ ବନେଇବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ସୁନ୍ଦର କରନ୍ତୁ। ଆପଣଙ୍କୁ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ଘରେ ମଧ୍ୟ ଆପଣ ନ୍ୟାଚୁରାଲି ସ୍କିନ୍କୁ ସୁନ୍ଦର ବନେଇ ପାରିବେ। ତେବେ ନିହାତି ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ଆପଣଙ୍କୁ କେତେ ଫାଇଦା ଦେଇଛି ବା ଏଥିରେ ଆପଣଙ୍କୁ କେତେ ଲାଭ ମିଳିଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି, ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ଉପଚାରଟି ମୁଁ କହି ରଖିଲି, ୱିକଲି ଯଦି ଆପଣ ଥରେ କରିବେ, ତେବେ ଗୋଟେ ମାସରେ ହିଁ ଆପଣମାନେ ସୁନ୍ଦର ତ୍ୱଚା ପାଇପାରିବେ। ଆଉ ନ୍ୟାଚୁରାଲି, ଏଥିରେ କୌଣସି ଆପଣଙ୍କୁ ମାନେ ଯେମିତି ବ୍ୟୁଟି ପ୍ରଡକ୍ଟ ୟୁଜ୍ କଲେ ଆପଣ ଯେତେବେଳେ ବ୍ୟୁଟି ପ୍ରଡକ୍ଟକୁ ଛାଡ଼ି ଦିଅନ୍ତି, ଆପଣଙ୍କ ସ୍କିନ୍ ଯାହାକୁ ସେ ହେଇଯାଇଥାଏ। କିନ୍ତୁ ଏହା ଆପଣଙ୍କୁ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ ବା ଆପଣଙ୍କ ସ୍କିନ୍କୁ ସୁନ୍ଦର କରିବ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍, ଏମିତି ଫିଟନେସ୍ ଭିଡ଼ିଓ, ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.